ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ। ବଢ଼ିଲା ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ଅବଧି, ଜୁଲାଇ 12 ଯାଏଁ ଜାରି ରଖିବାକୁ ନିଷ୍ପତ୍ତି। କୋର୍ଟ ବର୍ଜନ କରିବ ଓକିଲ ସଂଘ। ସେପ୍ଟେମ୍ବରରେ କେନ୍ଦ୍ରାପଡ଼ାକୁ ଗଡ଼ିବ ଟ୍ରେନ୍। ତୁରନ୍ତ ପ୍ରକଳ୍ପ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାମ ଜାରି ରଖିବାକୁ କହିଲେ ନବୀନ। ବଜେଟ୍ ପୂର୍ବରୁ ଚାଷୀଙ୍କୁ ମୋଦି ସରକାରଙ୍କ ଭେଟି। 85 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 13ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି। ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ। ଜାନୁଆରୀ 6 ସୁଦ୍ଧା ପହଞ୍ଚିବ ଆଣ୍ଡାମାନ। ସତର୍କ ରହିବାକୁ ରାଜ୍ୟର 7 ଜିଲ୍ଲାକୁ ଆଲର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ ଜଗନ୍ନାଥ। କେବଳ ଶ୍ରୀକ୍ଷେତ୍ରବାସୀ ନୁହନ୍ତି, ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଭକ୍ତ। ସବୁ ବର୍ଗର ଲୋକ ଏକାଠି ହୋଇ ଏହାକୁ ପାଳନ କରନ୍ତି। ତେବେ ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ସହରରେ 142 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ଆରପିଏଫ୍, 3 ୟୁନିଟ୍ ଓସାଫ୍ ନିୟୋଜିତ ହୋଇଛନ୍ତି। 1000 ଅଫିସର, 2 ଜଣ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛନ୍ତି। ଏହାସହ 5 ଜଣ ଆଇଜି, 12 ଜଣ ଏସ୍ପି ମଧ୍ୟ ପୁରୀରେ ନିୟୋଜିତ ହୋଇଛନ୍ତି। ମନ୍ଦିର ଭିତର ସୁରକ୍ଷା, ଦର୍ଶନ ଓ ରଥଟଣାକୁ କିପରି ସୁରକ୍ଷିତ କରାଯିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ବଡ଼ଦାଣ୍ଡରେ ହେବାକୁ ଥିବା ଜନସମୁଦ୍ରକୁ ପରିଚାଳନା କରିବାକୁ ମଧ୍ୟ ଫୋର୍ସକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ସିସିଟିଭି ଜରିଆରେ ପୁରୀ ସହରକୁ ନଜରରେ ରଖାଯାଇଛି। ସିସିଟିଭି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଦୁଇଟି କଣ୍ଟ୍ରୋଲ ରୁମ୍ ରହିଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ମୁତୟନ ରହିଛନ୍ତି। ଏନେଇ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ କେନ୍ଦ୍ରାପଡ଼ାକୁ ଗଡ଼ିବ ରେଳ। ଏନେଇ ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ରାଜ୍ୟ ସଚିବାଳୟରେ ଅଧିକାରୀଙ୍କ ସହ ବୈଠକ କରି ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର ସୁଦ୍ଧା କେନ୍ଦ୍ରାପଡ଼ା ଯାଏଁ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରେଳ ଲାଇନ୍ରୁ ସବୁ କାମ ନିରବଚ୍ଛିନ୍ନ ଭାବେ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଭଦ୍ରକକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯିବା ନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। 155 କିଲୋମିଟର ନୂତନ ରେଳ ଲାଇନ୍ ପାଇଁ 1866.31 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 2023-24 ସୁଦ୍ଧା ଏହି ପ୍ରକଳ୍ପର ନିର୍ମାଣ କାମ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ ଆନ୍ଦୋଳନ ଜୁଲାଇ 12 ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଏହି ସମୟରେ ଓକିଲ ସଂଘ କୋର୍ଟ ବର୍ଜନ କରିବ। ବିଚାରପତି ନିଯୁକ୍ତି ପାଇଁ କଲେଜିୟମ ସୁପାରିଶ ବିରୋଧରେ ଆନ୍ଦୋଳନ ଜାରି ରହିବ। ସଂଘ ମୁଖ୍ୟ ବିଚାରପତିଙ୍କ ସମେତ ତିନି ବିଚାରପତିଙ୍କ କୋର୍ଟ ବର୍ଜନ କରୁଛି। ଚଳିତ ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାଜୟ ବରଣ କରିବା ପରେ ଏବେ ଅଣ୍ଟା ସଳଖେ ଠିଆ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ତୃଣମୂଳଠାରୁ ନେଇ ଉଚ୍ଚ ପାହ୍ୟା ପର୍ଯ୍ୟନ୍ତ କଂଗ୍ରେସର ଏବେ ସବୁଠି ବିପର୍ଯ୍ୟସ୍ତ ସ୍ଥିତି ଚାଲିଛି। ଦେଖିବାକୁ ଗଲେ ଚଳିତ ନିର୍ବାଚନ ପରଠାରୁ ଦଳକୁ ଇସ୍ତଫାର ସୁଅ ଛୁଟିଛି। ଏମିତିକି ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଇସ୍ତଫା ଦେଇଛନ୍ତି। ତୃଣମୂଳ ସ୍ତରରେ ଲୋକମାନଙ୍କ ନିକଟରେ କଂଗ୍ରେସ ନ ପହଞ୍ଚିବା କାରଣରୁ ଲୋକମାନଙ୍କ ପାଇଁ ଏବେ କଂଗ୍ରେସ ଅପହଞ୍ଚ ପାଲଟି ଯାଇଛି। ଏଭଳି ସ୍ଥିତିରେ ପୁଣି ଥରେ କଂଗ୍ରେସ ଅଣ୍ଟାସଳଖେ ଠିଆ ହେବା ପାଇଁ ପଣ କରିଛି। ଏଥିପାଇଁ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଜିତେନ୍ଦ୍ର କହିଛନ୍ତି କି ତୃଣମୂଳ ସ୍ତରରୁ ପୁଣି ଥରେ କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରାଯିବ। ଏଥିପାଇଁ ଆମୂଳଚୂଳ ପରିବର୍ତ୍ତନ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ। କଂଗ୍ରେସର ସାଂଗଠନିକ ସ୍ତରରେ ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ। ବ୍ଲକ ଜୋନ୍ ସ୍ତରଠାରୁ ପିସିସି ପର୍ଯ୍ୟନ୍ତ ସବୁଠି ପରିବର୍ତ୍ତନ ହେବ ବୋଲି ନିରଞ୍ଜନଙ୍କ ସହ ସାକ୍ଷାତ କରିବା ପାଇଁ ଜିତେନ୍ଦ୍ର କହିଛନ୍ତି। କେନ୍ଦ୍ରାପଡ଼ା ଟଗରୁ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରୀ ସରିତା ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ସରିତାଙ୍କୁ କେହି ମାରିଦେଇଥିବା ଅଭିଯୋଗ କରି ପରିବାର ଲୋକେ ଓ ଗ୍ରାମବାସୀ ଦୋଛକି ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରିବାର ଲୋକଙ୍କୁ କ୍ଷତିପୂରଣ ଓ ଝିଅର ମୃତ୍ୟୁର ସଠିକ୍ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣାରେ ଉଠିଥିଲେ। କେନ୍ଦ୍ର ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କ୍ୟାବିନେଟ୍ରେ ଖରିଫ ଓ ଅନ୍ୟ ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ବୃଦ୍ଧି ପାଇଛି। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 85 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଧାନର ମୂଲ୍ୟ ଏବେ 1835 ହୋଇଛି। ଏହାସହ କ୍ୟାବିନେଟ୍ରେ ଆଉ 13ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ମକା, ବାଜରା, ମୁଗ ଆଦି ଡାଲି ଜାତୀୟ ଶସ୍ୟର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଗତବର୍ଷ ଜୁଲାଇରେ ମୋଦି ସରକାର ପ୍ରଥମ ଥର ପାଇଁ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲେ। ସେହିଭଳି ସୋୟାବିନ୍ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 311 ଟଙ୍କା ବୃଦ୍ଧି ହୋଇଥିବା ବେଳେ ସୂର୍ଯ୍ୟମୁଖୀର ଏମ୍ଏସ୍ପି 262 ଟଙ୍କା ଓ ହରଡ଼ ଡାଲିର ଏମ୍ଏସ୍ପି 125 ଟଙ୍କା ବୃଦ୍ଧି ହୋଇଛି। ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରୁଥିବା ଓମାନ ଏୟାର WY 204 ମୁମ୍ବାଇ ମସ୍କଟ ବିମାନଟି ଟେକ୍ ଅଫ୍ କରିବାର 10 ମିନିଟ୍ ମଧ୍ୟରେ ଜରୁରୀକାଳୀନ ଅବତରଣ କରିଛି। ମଝି ଆକାଶରେ ବିମାନଟିର ଏକ ଇଞ୍ଜିନ୍ରେ ତ୍ରୁଟି ପରିଲକ୍ଷିତ ହେବା ପରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଇବାକୁ ପଡ଼ିଥିଲା। ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ ବିମାନଟି ସୁରକ୍ଷିତ ଭାବେ 6ଟା 58 ମିନିଟ୍ରେ ଲ୍ୟାଣ୍ଡ କରିଥିଲା। ବିମାନରେ ସମୁଦାୟ 206 ଜଣ ଯାତ୍ରୀ ଥିଲେ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଦକ୍ଷିଣ ଚୀନ ସାଗର ଉପରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏବେ ଭୟଙ୍କର ରୂପ ନେଇଛି। ଏହି ଝଡ଼ର ନାଁ ପାବୁକ। ଏହା ଆହୁରି ଭୟଙ୍କର ରୂପ ନେଇ ଜାନୁଆରୀ 5 ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଏଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ଜାନୁଆରୀ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଆଣ୍ଡାମାନ ଦ୍ୱୀପପୁଞ୍ଜ ଉପରେ ପହଞ୍ଚିବ। ସେଠାରୁ ଏହା ଗତି ପରିବର୍ତ୍ତନ କରି ଜାନୁଆରୀ 7 କିମ୍ବା 8 ତାରିଖ ସୁଦ୍ଧା ଦୁର୍ବଳ ହୋଇ ମିଆଁମାର ଆଡ଼େ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାବୁକର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗୁଆ ସତର୍କତା ସ୍ୱରୂପ ରାଜ୍ୟ ସରକାରଙ୍କ ପକ୍ଷରୁ ସାତଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏଥିପାଇଁ ସାତଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧାର ଜିଲ୍ଲାପାଳମାନଙ୍କୁ ସିଆର୍ସିଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ରାଜକୁମାର ରାଓ ଏବଂ କଙ୍ଗନା ରନୌତଙ୍କ ଅଭିନୀତ ଫିଲ୍ମ ଜଜ୍ ମେଣ୍ଟାଲ ହେ କ୍ୟାର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ଏକ ମର୍ଡର ମିଷ୍ଟ୍ରି ଉପରେ ଆଧାରିତ। କଙ୍ଗନା ରାଜକୁମାରଙ୍କୁ ପାଗଳଙ୍କ ଭଳି ଭଲ ପାଉଥିବା ବେଳେ ରାଜକୁମାର ଅନ୍ୟ ଜଣଙ୍କୁ ପସନ୍ଦ କରୁଥିବା ଟ୍ରେଲରରେ ଦେଖିବାକୁ ମିଳିଛି। ତାପରେ ଏକ ହତ୍ୟା ଘଟଣାକୁ ନେଇ ଦୁହେଁ ସନ୍ଦେହ ଘେରକୁ ଆସୁଛନ୍ତି। ସିନେମାରେ କଙ୍ଗନାଙ୍କ ବ୍ୟତୀତ ସତୀଶ କୌଶଲ ପୋଲିସ ଚରିତ୍ରରେ ନଜର ଆସିବେ। କଙ୍ଗନା ଓ ରାଜକୁମାରଙ୍କ ଏହା ଦ୍ୱିତୀୟ ଫିଲ୍ମ ଏବଂ ଏହା ପୂର୍ବରୁ ଦୁଇ ଜଣ କୁଇନ୍ରେ ନଜର ଆସିଥିଲେ। ଜୁଲାଇ 26 ତାରିଖରେ ଫିଲ୍ମଟି ରିଲିଜ୍ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।